ହାଟପଦାପଡ଼ାର HSV senior club ପକ୍ଷରୁ ପ୍ରଥମବାବୁଦାମେମୋରିଆଲକ୍ରିକେଟଟୁର୍ଣ୍ଣାମେଣ୍ଟ ସ୍ଥାନୀୟ ଟାଉନ୍ ଫିଲ୍ଡ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଆୟୋଜକ କମିଟିର ସଦସ୍ୟମାନେ ସ୍ୱର୍ଗତ ସତ୍ୟନାରାୟଣ ମହାରଣା ଓ ବାବୁଙ୍କ ଫଟୋଚିତ୍ର ଧରି ମା ଘଣ୍ଟାଶୁଣୀ ମନ୍ଦିରରେ ପୂଜାର୍ଚ୍ଚନା କରି ବାବୁଦା ଅମର ରହେ ନାରା ଦେଇ ଏକ ଶୋଭାଯାତ୍ରାରେ ପରିକ୍ରମା କରି ଖେଳ ପଡ଼ିଆକୁ ଆସିବା ପରେ ମୁଖ୍ୟ ଅତିଥି ପୂର୍ବତନ କ୍ରୀଡ଼ାବିତ୍ ଟିଟିଲାଗଡ଼ ଆଥଲେଟିକ୍ ଚାମ୍ପିୟନ ଲାୟନ ଲିଙ୍ଗରାଜ ସାହୁଙ୍କୁ ଆୟୋଜକ କମିଟିର ସଦସ୍ୟ ଏବଂ ବାବୁ ମହାରଣାଙ୍କ ଭାଇ ଉପେନ୍ଦ୍ର ମହାରଣା ଭବ୍ୟ ସ୍ୱାଗତ କରି ଖେଳ ପଡ଼ିଆକୁ ପାଛୋଟି ଆଣିବା ପରେ ନଡ଼ିଆ ବାଡ଼େଇ ଫିତା କାଟି ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ହେଲା ପରେ ପ୍ରଥମେ ମୁଖ୍ୟ ଅତିଥି ଶ୍ରୀ ସାହୁ ପ୍ରଥମେ ବ୍ୟାଟିଂ କରି ଖେଳ ଆରମ୍ଭ କରିଥିଲେ। ତାଙ୍କ ସହ ସ୍ୱର୍ଗତ ବାବୁଙ୍କ ସାନ ଭାଇ ଉପେନ୍ଦ୍ର ମହାରଣା ମଧ୍ୟ ବ୍ୟାଟିଂ କରିଥିଲେ। ଆଜିର ଉଦ୍ଘାଟନୀ ଦିବସରେ ଚାରୋଟି ଟିମ୍ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ସେଥିରୁ ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ କୁମ୍ବଳାକୁ ହରାଇ ସତୀଘାଟ ସେମିଫାଇନାଲକୁ ପ୍ରବେଶ କରିଛି। ଏ ଟୁର୍ଣ୍ଣାମେଣ୍ଟର ଆୟୋଜକମାନେ ଏହି ଟାଉନ୍ ଖେଳ ପଡ଼ିଆକୁ ସଜାଡ଼ିବା ସହ ଅତି ସୁନ୍ଦର ସାଜସଜ୍ଜା, କଳାହାଣ୍ଡିର ଡିଜେ ସାଉଣ୍ଡ ସିଷ୍ଟମ, ଛୋଟ ଛୋଟ ଛୁଆଙ୍କ ବାଜା, ଦର୍ଶକ ତଥା ଖେଳ ପ୍ରେମୀମାନଙ୍କ ଭିଡ଼ ବହୁ ମାତ୍ରାରେ ଦେଖିବାକୁ ମିଳିଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।